Hi friends, good morning. ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି ଏଇ ରାକେଶ ପ୍ରୀତି ଚ୍ୟାନେଲରେ। ଆଜି ଆମର ଧାନ କଟା ହେବ। ଦେଖନ୍ତୁ, ଆମେ ଏବେ ସମସ୍ତେ ଛେଳି, ଆମ ଏ ଛେଳି ଗାଈ ନେଇକି ଯିବୁ ବିଲରେ ବାନ୍ଧିକି ଧାନ କଟା ହେବ। ଆଜି ମୁଁ ଦେଖେଇବି ଆପଣଙ୍କୁ କେମିତି ଆମେ ଯାଉଛୁ, ଧାନ କାଟୁଛୁ, ହଳା ବାନ୍ଧୁଛୁ, ଗାଈ ଛେଳି ନେଇକି ଯିବୁ। ଦେଖିପାରୁଥିବେ। ଦେଖନ୍ତୁ, ବାପା ଆସିଲେ। ଏ ଆମ ଗାଈ ଚାନ୍ଦି, ଏ ତା ବାଛୁରୀ ରୁନୁ। ରୁନୁ ହେଉଛି ଆନା। ମୁଁ ବର୍ତ୍ତମାନ ଘରକୁ ଯାଉଛି। ମୋ ବୋଉ ଏଠି ଅଛନ୍ତି, ଦେଖନ୍ତୁ। ସମସ୍ତେ ଆମେ ଯିବୁ ବିଲକୁ। ବୋଉ, ଟିକେ ହାଇ କରିଦେଲ।
ହାଇ।
ଦେଖନ୍ତୁ, ଇଏ ରୁବି, ହାଇ କରିଦେଲୁ ଟିକେ।
ହାଇ।
ରୁବିକି ସବୁ ଭିଡ଼ିଓରେ ଦେଖୁଥିବେ ଭାଉଜଙ୍କ ସହିତ। ଦେଖନ୍ତୁ, ଏବେ ଛେଳି ଗାଈ ଫିଟିବେ, ଆମେ ଯିବୁ। ଆମ ଗାଁ ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ। ଗୋଟେ ଛେଳି ଆସିଲା, ଦେଖନ୍ତୁ। ର ର ର। ଗୋଟେ ପରେ ଗୋଟେ ଛେଳି ଆଗକୁ ବଢ଼ିଲେ। ଦେଖନ୍ତୁ, ଇଏ ଆମ ଛୋଟୁ, ଆ ଦେହ ପାଖାପାଖି ଭଲ ହେଇଯାଇଛି। ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଛୋଟୁ ଦେହ ଖରାପ ଥିଲା। ଦେଖନ୍ତୁ, ଆମ ଭାଉଜ ଆଉ ଝିଅ ଛୋଟୁ ପାଇଁ କ୍ଷୀର ରେଡ଼ି କରିସାରିଲେଣି। ଛୋଟୁ କ୍ଷୀର ପିଇବ, ତା ପାଇଁ ଯାଉଛି କ୍ଷୀର। ଟିକେ ହାଇ କରିଦିଅ। ଇଏ ମାଧ ଦେଖନ୍ତୁ, ତା ଟଲି ବାହାର କରିକି ଧାନ ବୋହିବା ପାଇଁ ରେଡ଼ି ହେଇଗଲାଣି। ଇଏ ତା ମାଧ ଭାଇ କାଣ୍ଟିଆ ସାଦିଆ। ଦେଖନ୍ତୁ, ଗାଈ ଯାଉଛନ୍ତି, ଛେଳି ଗଲା ପରେ ଗାଈ ବାପା ନେଇକି ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ ଯାଉଛି। ତତେ ଫଟୋ ଉଠେଇବି? ହଁ। ଦେଖନ୍ତୁ, ଏବେ ଆମେ ଅଧା ବାଟ ପଳେଇ ଆସିଲୁଣି। ଦେଖନ୍ତୁ, ମୁଁ ମଧ୍ୟ ଯାଉଛି ଭିଡ଼ିଓ କରି କରି।
ଚାଲ ଚାଲ, ଏ ଚାଲ। ଚାଲ। ଦେଖନ୍ତୁ, ଏଇ ସେପଟେ ହେଉଛି ଧାନ ବିଲ, ଗଛ ସେପଟେ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ବିଲରେ ପହଞ୍ଚିଯିବୁ। ର ର। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଦଣ୍ଡା। ଆଗରୁ ଏଠି ଟୋଟାଲ ବଣ ଥିଲା, ଏବେ ଗଛ କଟାକଟି ସରି ଫାଙ୍କା ହେଇଗଲାଣି। କେଉଁ ଭଳିଆ ଜାଗା ଦେଖିପାରୁଥିବେ। ଏ ଖେଳ ଜାନା, ଚାଲ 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 ଚାଲ। କିନ୍ତୁ ଗୁଲିଆ ଦାଦା ଯାଉଛନ୍ତି। ବାପାରେ, ଆମର ରୁନୁ ଦୌଡ଼ିଲା ଦେଖନ୍ତୁ, ତା ମାଆକୁ ନ ପାଇବାରୁ ଦୌଡ଼ିକି ପଳାଇଲା। ଯୋଉଠି ଚରୁଛି ସେଠି ବାନ୍ଧ। ଦେଖନ୍ତୁ, ପଛପଟେ ଆସୁଛନ୍ତି। ଦେଖନ୍ତୁ, ଏବେ ଆମେ ବିଲରେ ପହଞ୍ଚି ଯାଇଛୁ। ଏବେ ଗାଈ ଛେଳି ଏଠି ବାନ୍ଧି ସେପଟେ ଧାନ କାଟିବୁ। ବିଲ ଦେଖିପାରୁଥିବେ, ସେ ଗଛ ସେପଟେ। ଦେଖନ୍ତୁ, ଗାଈ ଛେଳି ଏବେ ବନ୍ଧା ସରିଛି। ଏବେ ଯିବି ସେପଟେ, ଧାନ କଟା ହେଉଛି। ଦେଖନ୍ତୁ କେଉଁ ଭଳି ବାଟ ବିଲକୁ ଯିବା ପାଇଁ, ପୁରା ଜଙ୍ଗଲ ଦେଖିପାରୁଥିବେ। ଏକୁଟିଆ ଆସିଲେ ଭାରି ଭୟ ଲାଗେ। ଦେଖନ୍ତୁ, ସେଠି ଧାନ କଟା ଆରମ୍ଭ ହେଇଗଲାଣି। ଏଇଠି କାଲି ଧାନ କଟା ହେଇଛି ଏତିକ। ଇଏ ଆମ ବିଲ। ଦେଖନ୍ତୁ, ଧାନ କଟା ହେଇକି ପଡ଼ିଛି ଏଠି ଧାନ। ଧାନ କଟା ଆରମ୍ଭ ହୋଇଗଲାଣି। ବାପା, ବୋଉ, ଭାଇ ଧାନ କାଟୁଛନ୍ତି। ମୁଁ ବର୍ତ୍ତମାନ ଯିବି, ତାଙ୍କ ସହିତ ଧାନ କାଟିବି। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ଥିଲେ ମୁଁ ଏପରି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆଣୁଥିବି। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।